ଆଉ ମାତ୍ର 2ରୁ 3 ଦିନ ମଧ୍ୟରେ ବଙ୍ଗୋପସାଗର, ମାନେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ବଡ଼ ଘୂର୍ଣ୍ଣିବଳୟ, ଯାହା ଘନୀଭୂତ ହୋଇ ନେବ ବାତ୍ୟାର ରୂପ। ଏମିତି କିଛି ବଡ଼ ସୂଚନା ଦେଇଛି ଜିଏଫ୍ଏସ୍ ମଡେଲ। ପୂର୍ବରୁ ଭାରତୀୟ ପାଣିପାଗ ଲଘୁଚାପ ହେବାର ଆଶା ରହିଛି ବୋଲି ସୂଚନା ଦେଇଥିଲା। ଆପଣ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଦେଖୁଛନ୍ତି ଜିଏଫ୍ଏସ୍ ମଡେଲରେ। ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ ଅନୁସାରେ ଓଡ଼ିଶାର ସମାନ୍ତରାଳ ଦେଇ ଗତି କରିବ ସାଇକ୍ଲୋନ୍ ମୋଚା। ତେବେ ଦର୍ଶକ ବନ୍ଧୁ, ସାଇକ୍ଲୋନ୍ ହେବ କି ନାହିଁ ତାହା ଏବେଠୁ କହିବା ବଡ଼ ମୁସ୍କିଲ। ତେବେ ଜିଏଫ୍ଏସ୍ ମଡେଲ ଦାବି କରିସାରିଲାଣି କି ବଙ୍ଗୋପସାଗରରେ ଗୋଟିଏ ହଲଚଲ ସୃଷ୍ଟି ହେବାର ଆଶା ରହିଛି। ସେହିପରି ଆମେରିକା ବୈଜ୍ଞାନିକ ଜାସୋସ୍ ନିକୋଲ୍ସ ମଧ୍ୟ କହିଛନ୍ତି, ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ହେବାର ଆଶା ରହିଛି। ତେବେ ଜାସୋସ୍ ନିକୋଲ୍ସଙ୍କ ଟ୍ୱିଟ୍ ଆମେ ଦେଖିବା, ତା ପୂର୍ବରୁ ଜିଏଫ୍ଏସ୍ ମଡେଲର ଟିକନିକ୍ ଖବର ଜାଣିବା। ଆପଣ ଦେଖିପାରୁଥିବେ, ଓଡ଼ିଶା ଆଖପାଖ ଅଞ୍ଚଳରେ ଏହା କେନ୍ଦ୍ରୀଭୂତ ହେବ ଆପଣଙ୍କର ବାତ୍ୟା ମୋଚା। ତେବେ ବାତ୍ୟା ହେଉଛି କି ନାହିଁ, ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ଜଣାଇବି। ଆପଣ ଦେଖିପାରୁଥିବେ, ପ୍ରଥମେ ଏହା ଦକ୍ଷିଣ ବଙ୍ଗୋପସାଗର ସୃଷ୍ଟି ହୋଇ ସାମାନ୍ୟ ରିକଭର କରିବ ଏବଂ ତାପରେ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବାର ଆଶା ରହିଛି ବୋଲି ଜିଏଫ୍ଏସ୍ ମଡେଲ କହୁଛି। କିନ୍ତୁ ଏତେ ଆଗରୁ କୌଣସି ବାତ୍ୟାକୁ ଆକଳନ କରିବା ସଠିକ୍ ନୁହେଁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ଯେମିତି କହିଥିଲି, ଆମେରିକା ବୈଜ୍ଞାନିକ ଜାକ୍ସସ୍ ନିକୋଲ୍ସ ମଧ୍ୟ ବଡ଼ ସୂଚନା ଦେଇଛନ୍ତି। ଭାରତ, ବାଂଲାଦେଶ, ମିଆଁମାର ଏସବୁ ଦେଶମାନଙ୍କରେ ବଡ଼ ଧରଣର ବର୍ଷା ଆସୁଛି ଆର ସପ୍ତାହରେ। ଆର ସପ୍ତାହରେ ଗୋଟିଏ ବାତ୍ୟାର ଆକଳନ କରିଛନ୍ତି ଜାସୋସ୍ ନିକୋଲ୍ସ। ତା ମାନେ କହିପାରିବା, ଜିଏଫ୍ଏସ୍ ମଡେଲ ସହିତ ଜାସୋସ୍ ନିକୋଲ୍ସ ମଧ୍ୟ ଏକମତ ହୋଇଛନ୍ତି। ତେବେ ଭାରତୀୟ ପାଣିପାଗ ଯେପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ, ଆମେ କୌଣସି କଥାକୁ ସଠିକ୍ ଭାବିବା ଠିକ୍ ନୁହେଁ। ତେବେ ବର୍ତ୍ତମାନ ସାଟେଲାଇଟ୍ ଇମେଜରେ ଆପଣ ଦେଖିପାରୁଥିବେ, ଭାରତର ବିଭିନ୍ନ ଅଞ୍ଚଳରେ ପାଗ ମେଘୁଆ ହେବା ସହିତ ବର୍ଷା ହେଉଛି। ଏହାର ମୁଖ୍ୟ କାରଣ ଆପଣଙ୍କର ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଖପାଖ ଅଞ୍ଚଳରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। କିଛି ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ଆଶା ରହିଛି। ସେହିପରି ପୂର୍ବାଳୁ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ଓଡ଼ିଶାର ମାନଚିତ୍ର। ଆଜି ଆପଣଙ୍କର ପଶ୍ଚିମ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସହିତ କୁଆପଥର ବର୍ଷା ହେବାର ଆଶା ରହିଛି। କିଛି ଅଞ୍ଚଳରେ ଝିପଝିପ୍ ବର୍ଷା ମଧ୍ୟ ଜାରି ରହିବାର ଆଶା ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ମାଲକାନଗିରି, କୋରାପୁଟ, ଆପଣଙ୍କ ଏସବୁ ଅଞ୍ଚଳମାନଙ୍କରେ ବର୍ଷା ପବନ ହେବାର ଆଶା ରହିଛି। ତେବେ ପଶ୍ଚିମ ଓଡ଼ିଶାରେ ଆଜି ସାଧାରଣତଃ ଅଧିକ ବର୍ଷା ପବନ ହେବା ସହିତ କୁଆପଥର ବୃଷ୍ଟିପାତ ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ନଜର ପକାଇବା ସାରା ଭାରତର ପାଣିପାଗ ଉପରେ, ଆଜି ଭାରତର ବିଭିନ୍ନ ଅଞ୍ଚଳରେ, ରାଜ୍ୟର, ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ଲାଗି ରହିବାର ଭଳି ସମସ୍ୟା ସୃଷ୍ଟି ହେବାର ଆଶା ରହିଛି। ଦକ୍ଷିଣ ଭାରତ ସହିତ ଉତ୍ତର ଭାରତ, ଆପଣ ଦେଖିପାରୁଥିବେ, ଉତ୍ତର ଭାରତ ସହିତ ପୂର୍ବ ଭାରତ ଏବଂ ଉତ୍ତର ପୂର୍ବ ଭାରତର ବିଭିନ୍ନ ରାଜ୍ୟରେ ବର୍ଷା ପବନ ହେବାର ଆଶା ରହିଛି। ସେହିପରି ଆପଣଙ୍କର ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହ କୁଆପଥର ବୃଷ୍ଟିପାତ ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ପାଗକୁ ଛାଡ଼ି, ଶୁଖିଲା ପାଗକୁ ଛାଡ଼ିଦେଲେ ବାକି ଦେଶର ବିଭିନ୍ନ ଅଞ୍ଚଳରେ ପାଗ ମେଘୁଆ ସହିତ ବର୍ଷା ହେବାର ଆଶା ରହିଛି। ତେବେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରପ୍ରଦେଶ ଏସବୁ ଅଞ୍ଚଳମାନଙ୍କରେ ଅଧିକ ବର୍ଷା ପବନ ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି ବାତ୍ୟା ସମ୍ପର୍କିତ ଖବର ସହିତ ସାରା ଭାରତର ପାଣିପାଗ କେମିତି ରହିବ। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।